ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସମ୍ପର୍କିତ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନାରୁ ଶିକ୍ଷୟିତ୍ରୀଙ୍କ ଆତ୍ମହତ୍ୟା। ଏକ ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷୟିତ୍ରୀ କଳ୍ପନା ପଣ୍ଡାଙ୍କ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ପତ୍ନୀ କଳ୍ପନାଙ୍କ ଆତ୍ମହତ୍ୟା ପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟୀ କରି ଗତ 28 ତାରିଖରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ସିପି ମୁକୁନ୍ଦପୁର ଗ୍ରାମର ବିଜୟ କୁମାର ପଣ୍ଡା। ଅଭିଯୋଗ ମୁତାବକ, ଏରଡଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷୟିତ୍ରୀ ଭାବେ ସ୍ୱଳ୍ପ ବେତନରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସୁଥିଲେ କଳ୍ପନା। ତଥାପି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମନ୍ଦ ଉଦ୍ଦେଶ୍ୟ ସହ ଚକ୍ରାନ୍ତ କରି କଳ୍ପନାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଆସୁଥିଲେ ଏବଂ ଗତ ବର୍ଷ ନଭେମ୍ବର ମାସରେ ଭୁଲାଇ ଶିଖାଇ କଳ୍ପନାଙ୍କଠାରୁ କରଜ ସୂତ୍ରରେ ନଗଦ 2 ଲକ୍ଷ ଟଙ୍କା ନେଇଥିଲେ। ହେଲେ ଟଙ୍କା କାରବାର କଥା ଘର ଲୋକଙ୍କୁ ନ ଜଣାଇବାକୁ କଳ୍ପନାଙ୍କୁ କହିଥିଲେ। ଡିସେମ୍ବର ମାସରେ ସମସ୍ତ ଟଙ୍କା ପରିଶୋଧର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଡିସେମ୍ବର ମାସ ଗତ ହେବା ପରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଟଙ୍କା ଫେରସ୍ତ ବଦଳରେ କଳ୍ପନାଙ୍କ ନାମରେ ଉଦ୍ଦେଶ୍ୟମୂଳକ ଭାବେ ନାନା ମିଛ ଅଭିଯୋଗ ଆଣିଥିଲେ। ବିଭିନ୍ନ ପ୍ରକାରର ମାନସିକ ଯନ୍ତ୍ରଣା ହେତୁ ଗତ 2 ମାସ ହେବ କଳ୍ପନା ଗୁମସୁମ ରହୁଥିଲେ। ଗତ 25 ତାରିଖ ମଧ୍ୟାହ୍ନ ସମୟରେ କଳ୍ପନା ଘରର ସିଲିଂ ଫ୍ୟାନ୍ରେ ଫାଶୀ ଲଗାଇ ଦେଇଥିବା ଖବର ନିଜ ପୁଅ ଅବିନାଶ ଓ ଆଶୁତୋଷଙ୍କ ଦ୍ୱାରା ଫୋନ୍ କଲ୍ରୁ ଜାଣିବାକୁ ପାଇଥିଲେ ବିଜୟ। ପତ୍ନୀ କଳ୍ପନାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି, ଏଥିପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟୀ। ପତ୍ନୀ କଳ୍ପନା ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଦାୟୀ ବୋଲି ନିଜ ହାତରେ ଏକ ଚିଠି ଲେଖି ଯାଇଥିବା ସଂକ୍ରାନ୍ତରେ ଜଗତସିଂହପୁର ଥାନାକୁ ଜଣାଇଛନ୍ତି ବିଜୟ। ଆଗାମୀ ନ୍ୟୁଜ୍ ରହିଛି, ବିଧାନସଭା ସ୍ଥାୟୀ କମିଟି ସୁପାରିଶ, ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କ୍ୟାଡରରେ ନିଯୁକ୍ତି ଦିଆଯାଉ। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷକଙ୍କ ଭଳି ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ ଚୁକ୍ତିଭିତ୍ତିକ ନିଯୁକ୍ତି ପରିବର୍ତ୍ତେ ନିୟମିତ କ୍ୟାଡର ନିଯୁକ୍ତି ଦେବାକୁ ବିଧାନସଭା ସ୍ଥାୟୀ କମିଟି ସରକାରଙ୍କୁ ସୁପାରିଶ କରିଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ଓ ଗଣଶିକ୍ଷା ପାଇଁ ଗଠିତ ସ୍ଥାୟୀ କମିଟି ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଶିକ୍ଷକଙ୍କ ନିଯୁକ୍ତି ନିୟମିତ କ୍ୟାଡର ଭିତ୍ତିରେ କରିବାକୁ କମିଟି ସୁପାରିଶ କରିଛି। ରାମସା ଗାଇଡ଼ଲାଇନ୍ ଅନୁସାରେ ସର୍ବନିମ୍ନ 5 କିଲୋମିଟର ଦୂରତାରେ ଗୋଟିଏ ହାଇସ୍କୁଲ ପ୍ରତିଷ୍ଠା ପାଇଁ ବ୍ୟବସ୍ଥା ଥିବାବେଳେ ଏହାକୁ ବଦଳାଇ ପ୍ରତି ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ପ୍ରତିଷ୍ଠା କରିବା, ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟା ବନ୍ଦ କରିବା ପାଇଁ କମିଟି ମତ ରଖିଛି। ଓଡ଼ିଶାରେ ଘରୋଇ ପ୍ରତିଷ୍ଠାନ ଉପରେ ନିୟନ୍ତ୍ରଣ ବ୍ୟବସ୍ଥା କଡ଼ାକଡ଼ି, ଘରୋଇ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ର ପୁସିଂ କୋର୍ସ ଅଭିଯୋଗ ସମାଧାନ ପାଇଁ ଉଚ୍ଚଶିକ୍ଷା ବିଭାଗରେ ଏକ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ସୂଚନା ପ୍ରଯୁକ୍ତିବିଦ୍ୟା ଭିତ୍ତିଭୂମି ଥିବା ଲ୍ୟାବ୍, ଗବେଷଣା ସରଞ୍ଜାମ, ଭିନ୍ନକ୍ଷମଙ୍କ ସୁବିଧା ଯୋଗାଇବାକୁ ର୍ୟାମ୍ପ, ମହିଳାଙ୍କ ପାଇଁ ଶୌଚାଳୟ ସୁବିଧା ସହିତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗରେ ଖୁସି ସ୍କିମ୍ ସମ୍ପ୍ରସାରଣ ଏବଂ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସୁବିଧା କରିବାକୁ କମିଟି ମତ ରଖିଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗୁଣାତ୍ମକ ଶିକ୍ଷା ନିଶ୍ଚିତ ଲାଗି ଆଇନରେ ସଂଶୋଧନ ପାଇଁ କମିଟି ମତ ରଖିଛି। ଉତ୍କଳ, ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଥିବା ଡେପୁଟି ରେଜିଷ୍ଟ୍ରାରଙ୍କ ପଦ ଜଏଣ୍ଟ ରେଜିଷ୍ଟ୍ରାର ଭାବେ ପୁନଃନାମିତ କରାଯାଇଥିଲେ ମଧ୍ୟ ସେମାନଙ୍କୁ ଆର୍ଥିକ ଲାଭ ମିଳିନାହିଁ। ତେଣୁ ଯେଉଁ ଡେପୁଟି ରେଜିଷ୍ଟ୍ରାରଙ୍କୁ ଜଏଣ୍ଟ ରେଜିଷ୍ଟ୍ରାର ଭାବେ ପଦୋନ୍ନତି ଦିଆଯାଇଛି, ସେମାନଙ୍କୁ OSRP ଅନୁଯାୟୀ ଲେଭେଲ୍ 15କୁ ଯିବା ପାଇଁ ଅନୁମତି ପ୍ରଦାନ ସହିତ ଜଏଣ୍ଟ ସେକ୍ରେଟାରୀଙ୍କ ନିୟମିତ ରେଜିଷ୍ଟ୍ରାରକୁ ଅନୁପସ୍ଥିତିରେ ରେଜିଷ୍ଟ୍ରାର ଇନଚାର୍ଜ ରଖାଯିବାକୁ କମିଟି ସୁପାରିଶ କରିଛି। ଏବେ ଯିବା ଆଗାମୀ ନ୍ୟୁଜ୍କୁ। ଆଗାମୀ ନ୍ୟୁଜ୍ ରହିଛି, ଶିକ୍ଷା ସହାୟକ ନିଯୁକ୍ତି ମାମଲା, 6 ବର୍ଷ ପରେ ବଦଳିବ ମେଧା ତାଲିକା। ରାଜ୍ୟରେ 14,087 ଜଣ ଶିକ୍ଷା ସହାୟକଙ୍କୁ ନିଯୁକ୍ତି 2018 ମସିହାରେ ପ୍ରସ୍ତୁତ ହୋଇଥିବା ମେଧା ତାଲିକାକୁ ସଂଶୋଧନ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ଶିକ୍ଷା ଜିଲ୍ଲାରେ ଯେଉଁ ମେଧା ତାଲିକା କରାଯାଇଥିଲା, ଉକ୍ତ ତାଲିକାକୁ ବଦଳାଇ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ଏକ ପଦ ସୃଷ୍ଟି କରାଯିବ। ସରକାର ଏ ଦିଗରେ ଆଉ କୌଣସି ବିଳମ୍ବ କରିବେ ନାହିଁ ଓ ଆଦେଶର କପି ପାଇବାର 2 ମାସ ମଧ୍ୟରେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀପକ କୁମାର ନାୟକଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ନିଯୁକ୍ତି ପ୍ରକ୍ରିୟାର ପ୍ରାୟ 6 ବର୍ଷ ପରେ ପୁନଃ ମେଧା ତାଲିକାରେ ପରିବର୍ତ୍ତନ ହେବାକୁ ଯାଉଛି। 2016-17 ମସିହାରେ 14,087ଟି ଶିକ୍ଷା ସହାୟକ ପଦରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦ ଲାଗି ଆବେଦନକାରୀ ଶ୍ରୀ ନାୟକ ଆବେଦନ କରିଥିଲେ। ଆବେଦନକାରୀ ନବରଙ୍ଗପୁର ଜିଲ୍ଲାକୁ ପ୍ରଥମ ପସନ୍ଦ ଭାବେ ରଖିଥିଲେ। ଚୟନ ପ୍ରକ୍ରିୟାରେ ଆବେଦନକାରୀଙ୍କ ନାମ ଚୟନ ତାଲିକାରେ 315 ନମ୍ବର କ୍ରମାଙ୍କ ରହିଥିଲା। ଡକୁମେଣ୍ଟ ଯାଞ୍ଚ ପରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରକାଶ କରାଗଲା, କିନ୍ତୁ ନବରଙ୍ଗପୁର ଜିଲ୍ଲା ତାଲିକାରେ ଆବେଦନକାରୀଙ୍କ ନାମ ନଥିଲା। ଏନେଇ ଆବେଦନକାରୀ ନବରଙ୍ଗପୁର ଡିପିସିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କଠାରୁ କମ୍ ମାର୍କ ରଖିଥିବା ପ୍ରାର୍ଥୀଙ୍କ ନାମ ଥିବା ବେଳେ ଆବେଦନକାରୀ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଲେ ନାହିଁ।
ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଶୁଣାଣି କରି ଆବେଦନକାରୀଙ୍କ ସବୁଠୁ ଅଧିକ ମାର୍କ ରଖିଥିବାରୁ ତାଙ୍କ ନାମ ତାଲିକାରେ ନିହାତି ପ୍ରକାଶ ପାଇବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି। ଯେହେତୁ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ଗୋଟିଏ ମାତ୍ର ପଦର ଆବଶ୍ୟକତା ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ମେଧା ତାଲିକା ବେଆଇନ ଘୋଷଣାର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ମତ ଦେଇ ପୂର୍ବ ମେଧା ତାଲିକା ସଂଶୋଧନ କରି ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆପଣମାନେ ଥରେ ଭାବନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗୋଟେ ପିଲାର ମାର୍କ ଠୁ ଆଉ ଗୋଟେ ପିଲା କମ୍ ମାର୍କ ରଖିକି ନିଯୁକ୍ତି ପାଇପାରୁଛି, ସେ ପିଲା 6 ବର୍ଷ କେସ୍ ଲଢ଼ୁଛି, ତାପରେ ଜବ୍ ପାଉଛି, ସେଥିରେ ବି 6 ବର୍ଷର ଦରମା ମିଳିବ କି ନାହିଁ ତାକୁ ସନ୍ଦେହ। ତଥାପି ମଧ୍ୟ ବହୁତ ସାରା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଉଚ୍ଚ ନ୍ୟାୟାଳୟଙ୍କ ଉପରେ। ଏହା ଉପରେ ଆପଣଙ୍କ ମତାମତ କ'ଣ? ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.